ଆଜି ଆମେ ପ୍ରଥମ କରିନ୍ଥୀୟ 6 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଜିର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ନିୟମର ବ୍ୟତିକ୍ରମ। ଏହି 6 ପର୍ବଟି ଖ୍ରୀଷ୍ଟ ବିଶ୍ୱାସୀ ଓ ସରକାର ସହିତ ରହିଥିବା ତାହାର ସମ୍ପର୍କକୁ ପ୍ରକାଶ କରେ। ଖ୍ରୀଷ୍ଟ ବିଶ୍ୱାସୀ ଜାଣେ ଯେ ତାହାର ଦ୍ୱୈତ ନାଗରିକ ପଦ ରହିଅଛି, ସ୍ୱର୍ଗରେ ଓ ଏହି ପୃଥିବୀରେ। ଫିଲିପି 3 ପର୍ବର 20 ପଦରେ ଲେଖା ଅଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। କିନ୍ତୁ ତାହାର ଏହି ସ୍ୱର୍ଗୀୟ ନାଗରିକତ୍ୱ ଏହି ଜଗତରେ ସରକାର ପ୍ରତି ରହିଥିବା ତାହାର ଉତ୍ତରଦାୟିତ୍ୱରୁ ତାହାକୁ ମୁକ୍ତ କରିପାରେ ନାହିଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଉଭୟଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଅଛି, ସରକାରଙ୍କ ପ୍ରତି ରହିଅଛି ଓ ପ୍ରଭୁଙ୍କ ପ୍ରତି ରହିଅଛି। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ସେହି ହେରୋଦୀୟମାନେ ପ୍ରଶ୍ନ କଲେ, କାଇସରଙ୍କୁ କର ଦେବା ବିଧି ସଙ୍ଗତ କି ନା, ସେତେବେଳେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ତାହାର ରାଜ୍ୟ ପ୍ରତି ଉତ୍ତରଦାୟିତ୍ୱ ରହିଅଛି ଓ ଈଶ୍ୱରଙ୍କ ପ୍ରତି ମଧ୍ୟ ଉତ୍ତରଦାୟିତ୍ୱ ରହିଅଛି। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ତାହାର ସରକାର ବା ରାଜ୍ୟ ପ୍ରତି କେତେକ ନିର୍ଦ୍ଦିଷ୍ଟ ଉତ୍ତରଦାୟିତ୍ୱ ରହିଥିବାର ବିଷୟ ପ୍ରେରିତ ପାଉଲ ପ୍ରଥମ ତୀମଥି 2 ପର୍ବର ପ୍ରଥମ 4 ପଦ ମଧ୍ୟରେ ପ୍ରକାଶ କରନ୍ତି। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆମ୍ଭେମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥିନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ରାଜ୍ୟ ପ୍ରତି ଆମମାନଙ୍କର ଆନୁଗତ୍ୟ ସ୍ୱୀକାର କରିବାର କାରଣ ହେଉଛି ରାଜ୍ୟରେ ଶାନ୍ତି ଓ ଆଇନ ବଶବର୍ତ୍ତୀତାର ଏକ ସମାଜ ପ୍ରତିଷ୍ଠିତ କରାଇବା ଲାଗି ଯେପରି ସେମାନେ ନିଜର ଶାସନକର୍ତ୍ତାମାନଙ୍କର ବଶବର୍ତ୍ତୀ ହୁଅନ୍ତି। କିନ୍ତୁ ଏହା କାହିଁକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବିଶେଷ ଗୁରୁତ୍ୱପୂର୍ଣ୍ଣ? ଯେପରି ସେମାନେ ସୁସମାଚାର ସମ୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରନ୍ତି ଓ ସୁସମାଚାର ଯେପରି ନିନ୍ଦିତ ନ ହୁଏ। ପାଉଲ ଏହି ବିଷୟ ରୋମୀୟ 13 ପର୍ବର ପ୍ରଥମ 4 ପଦ ମଧ୍ୟରେ ମଧ୍ୟ ଆଲୋଚନା କରିଅଛନ୍ତି। ସେଠାରେ ଲେଖା ଅଛି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯିଏ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ, କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମେ କି ଅଧିକାରପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହାହେଲେ ତାହାଙ୍କଠାରୁ ପ୍ରଶଂସା ପାଇବ, କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ, ଯେଣୁ ସେ ନିରର୍ଥକ ଖଡ଼ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଏହି ବିଷୟ ଲେଖାଯାଇଥିଲା ଯେତେବେଳେ କି ରୋମୀୟ ସରକାର ସ୍ୱେଚ୍ଛାଚାରିତାରେ ଶାସନ କରୁଥିଲେ। ସେହି ଯୁଗର ରୋମୀୟ ସମ୍ରାଟ ଏକଛତ୍ରବାଦୀ ଶାସକ ଥିଲେ ଓ ସେମାନଙ୍କ ମଧ୍ୟରୁ ଅନେକ ମଣ୍ଡଳୀର ତାଡ଼ନାକାରୀ ଥିଲେ। ଯଦି କେହି ରୋମୀୟ ସରକାରଙ୍କର ବିରୋଧ କରିବା ପାଇଁ ଚେଷ୍ଟା କରେ, ସେ ପ୍ରକୃତରେ ସମସ୍ୟାର ସମ୍ମୁଖୀନ ହେଉଥିଲା, କାରଣ ଏପରି କୌଣସି ସ୍ଥାନ ନଥିଲା ଯେଉଁଠାକୁ ଜଣେ ପଳାଇ ଯାଇପାରିବ ଓ ରୋମୀୟ ସରକାର ତାହାକୁ ଖୋଜି ପାରିବ ନାହିଁ କି ତାହାକୁ ବନ୍ଦୀ କରିପାରିବ ନାହିଁ। ଏପରିକି ସେହି ସରକାରର ରାଜତ୍ୱ ସମୟରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାର ନିମନ୍ତେ ସ୍ୱାଧୀନତା ଦିଆଯାଇଥିଲା। ଆଉ ତାହା ହିଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମନ ମଧ୍ୟରେ ରଖିବା ଉଚିତ। ଆଉ ଯଦି ଆମେ ଆଦି ପୁସ୍ତକକୁ ଫେରିଯିବା, ତାହେଲେ ସେଠାରେ ଦେଖିବାକୁ ପାରିବା ଯେ ଈଶ୍ୱର ନିଜେ ରାଜ୍ୟ ପ୍ରତି ଏହିପରି ନିୟମ ପ୍ରଦାନ କରିଥିଲେ। ଆଉ ମୁଁ ଯେତେ ଦୂର ଜାଣେ ତହିଁରେ ପରିବର୍ତ୍ତନ ଘଟିନାହିଁ। ଈଶ୍ୱର ଏହି ନିୟମ ପ୍ରଦାନ କଲେ, ଯଥା ଯେ କେହି ମନୁଷ୍ୟର ରକ୍ତପାତ କରିବ, ମନୁଷ୍ୟ ଦ୍ୱାରା ତାହାର ରକ୍ତପାତ କରାଯିବ, ଯେହେତୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ତେଣୁ ମନୁଷ୍ୟ ଜାତିକୁ ସୁରକ୍ଷା ଓ ସମ୍ମାନ ଦେବା ନିମନ୍ତେ ମୃତ୍ୟୁଦଣ୍ଡ ନିତାନ୍ତ ଆବଶ୍ୟକ। କିନ୍ତୁ ମଣ୍ଡଳୀ ମଣ୍ଡଳୀ ସ୍ଥାନରେ ଓ ରାଜ୍ୟ ରାଜ୍ୟ ସ୍ଥାନରେ ରହିବା ଉଚିତ। ମଣ୍ଡଳୀ ସରକାର ଉପରେ ହସ୍ତକ୍ଷେପ କରିବା ଉଚିତ ନୁହେଁ କି ସରକାର ମଣ୍ଡଳୀ ଉପରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ମାତ୍ର ଉଭୟ ନିୟମରେ ପରସ୍ପର ସହିତ ସମନ୍ୱୟ ରକ୍ଷା କରିବା ଉଚିତ। ସରକାର ମଣ୍ଡଳୀ ପ୍ରତି ଯାହା କରିବା କର୍ତ୍ତବ୍ୟ ତାହା କରିବା ଉଚିତ ଓ ମଣ୍ଡଳୀ ସରକାର ପ୍ରତି ଯାହା କରିବା କର୍ତ୍ତବ୍ୟ ତାହା କରିବା ଉଚିତ। ତେଣୁ ଆସନ୍ତୁ ଏହି ପ୍ରକାର ଦୃଷ୍ଟିକୋଣରୁ ନେଇ ଏହି 6 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଆମେ ତଥାପି ଏହି ପତ୍ରରେ ସେହି ବିଭାଗ ମଧ୍ୟରେ ଅଛୁ ଯାହାକି କରିନ୍ଥୀୟ ମଣ୍ଡଳୀର କାଳିମାମୟ ବିଷୟକୁ ପ୍ରକାଶ କରେ। ପ୍ରଥମ ବିଷୟଟି ମଣ୍ଡଳୀର ଅପବିତ୍ରତା ବା ଅଶୁଚିତାର ବିଷୟ ନେଇ ପ୍ରକାଶ କରିଥିଲା। ମାତ୍ର ଏହି ଅଧ୍ୟାୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ନିୟମ ପାଳନରେ ବ୍ୟତିକ୍ରମ ଘଟିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। 6 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତୁମମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ପାଉଲ ଏଠାରେ କହନ୍ତି ନାହିଁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ସରକାରର ନିୟମ କାନୁନର ଆଶ୍ରୟ ନେବା ଉଚିତ ନୁହେଁ ବୋଲି। ଯଦି ଖ୍ରୀଷ୍ଟ ବିଶ୍ୱାସୀମାନେ ନିୟମ କାନୁନର ସଦୁପଯୋଗ ନ କରନ୍ତି, ତାହେଲେ ସେମାନେ ଅଧାର୍ମିକମାନଙ୍କ ହସ୍ତରେ ପଡ଼ିବା ଦ୍ୱାରା ନିଜର କ୍ଷତି ଘଟାଇବେ। ମାତ୍ର ସେଇଠାରେ କହିବାକୁ ଚାହାନ୍ତି, ଖ୍ରୀଷ୍ଟ ବିଶ୍ୱାସୀମାନେ ପରସ୍ପର ମଧ୍ୟରେ ଘଟିଥିବା ବିବାଦକୁ ନେଇ ସରକାରୀ ଆଇନ ବଳରେ ତହିଁର ସମାଧାନ କରିବା ଉଚିତ ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ବାହାରର ଲୋକମାନଙ୍କ ଦ୍ୱାରା ତହିଁର ସମାଧାନ କରିବା ଉଚିତ ନୁହେଁ କିମ୍ବା ସରକାରୀ ବିଚାରାଳୟ ମଧ୍ୟକୁ ସେହି ବିଷୟ ନେବା ଉଚିତ ନୁହେଁ। ସେମାନେ ବିଶ୍ୱାସୀମାନଙ୍କ ମଧ୍ୟରେ ସେହି ବିଷୟର ସମାଧାନ କରିନେବା ଉଚିତ। କିନ୍ତୁ ଏହି ବିଷୟ ବର୍ତ୍ତମାନର ମଣ୍ଡଳୀ ମଧ୍ୟରେ ସ୍ଥାନ ପାଏ ନାହିଁ। ସେମାନେ ମଣ୍ଡଳୀ ମଧ୍ୟରେ ତହିଁର ସମାଧାନ ନ କରି ବାହାରର ଅବିଶ୍ୱାସୀ ତଥା ବିଧର୍ମୀ ଲୋକମାନଙ୍କ ଦ୍ୱାରା ବା ବିଚାରାଳୟର ସହାୟତା ନେଇ ତାହା ସମାଧାନ କରିବାକୁ ଚାହାନ୍ତି। କିନ୍ତୁ ପାଉଲ ଏଠାରେ ପରିଷ୍କାର ଭାବେ କହନ୍ତି ଯେ ମାଣ୍ଡଳିକ ସମସ୍ୟା ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଉପୁଜୁଥିବା ସମସ୍ୟା ରାଜ୍ୟର ବିଚାରାଳୟ ମଧ୍ୟକୁ ନିଆଯିବା ଉଚିତ ନୁହେଁ କି ଅବିଶ୍ୱାସୀ ତଥା ବିଧର୍ମୀ ଲୋକମାନଙ୍କ ସମ୍ମୁଖରେ ତାହାକୁ ଉପସ୍ଥାପିତ କରି ତହିଁର ସମାଧାନ କରିବା ଉଚିତ ନୁହେଁ। ତାହା ବିଶ୍ୱାସୀମାନଙ୍କ ମଧ୍ୟରେ ବା ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ତହିଁର ସମାଧାନ କରିବା ଉଚିତ। ମାତ୍ର ଏହି ବିଷୟ ଯଦି ବିଚାରାଳୟରେ କିମ୍ବା ଅବିଶ୍ୱାସୀମାନଙ୍କ ନିକଟରେ ଉପସ୍ଥାପିତ କରାଯାଏ, ତାହେଲେ ଏହା ଅତି ଭୟଙ୍କର ତଥା ନିନ୍ଦାର ବିଷୟ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ଅପମାନଜନକ ଓ ପ୍ରଭୁଙ୍କର ଅଗୌରବର ବିଷୟ ହୁଏ। ତାହେଲେ ଏଠାରେ ପ୍ରଶ୍ନ ଆସେ ଯେ କାହିଁକି ଜଣେ ବିଶ୍ୱାସୀ ତାହାର ସମସ୍ୟାର ସମାଧାନ ନିମନ୍ତେ ତାହାର ସମସ୍ୟାକୁ ବିଚାରାଳୟକୁ ନେବା ପରିବର୍ତ୍ତେ ବା ଅବିଶ୍ୱାସୀମାନଙ୍କ ନିକଟକୁ ନେବା ପରିବର୍ତ୍ତେ ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀ ନିକଟକୁ ନେବା ଉଚିତ? ପୁନର୍ବାର ମୁଁ କହି ରଖେ ଯେ ଏହି ବିଷୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଜଣେ ଅବିଶ୍ୱାସୀ ସହିତ ତହିଁର ସମାଧାନ ନିମନ୍ତେ ବିଚାରାଳୟ ମଧ୍ୟକୁ ଯିବା ନିମନ୍ତେ ନିଷେଧ କରେ ନାହିଁ। ତାହେଲେ କାହିଁକି ଦୁଇ ଜଣ ବିଶ୍ୱାସୀଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ତହିଁର ସମାଧାନ କରିବା ଆବଶ୍ୟକ ହୁଏ? ତେବେ ପାଉଲ ବିଶ୍ୱାସୀମାନଙ୍କର ବିଚାର କରିବାର କ୍ଷମତାକୁ ନେଇ ତିନୋଟି କାରଣ ଉପସ୍ଥାପିତ କରନ୍ତି। ଆସନ୍ତୁ ତାହା ବର୍ତ୍ତମାନ ଲକ୍ଷ୍ୟ କରିବା। 6 ପର୍ବର 2 ପଦରେ ଲେଖା ଅଛି, ଅବା ସାଧୁମାନେ ଯେ ଜଗତର ବିଚାର କରିବେ ଏକଥା କି ତୁମେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ମୋର ପ୍ରିୟ ବନ୍ଧୁ, ଯଦି ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଦିନେ ଆପଣ ଖ୍ରୀଷ୍ଟଙ୍କ ସହିତ ଏହି ଜଗତ ଉପରେ ଶାସନ କରିବାର ସୁଯୋଗ ପାଇବେ, ଯାହାକି ସେହି ଅନନ୍ତକାଳୀନ ରାଜ୍ୟରେ ସମଗ୍ର ବିଶ୍ୱର ଘଟଣାଗୁଡ଼ିକ ଉପରେ ନିଷ୍ପତ୍ତି ନେବାରେ ସହାୟକ ହେବେ। ତେଣୁ ପ୍ରଥମ କାରଣଟି ହେଲା ଯେ ସାଧୁମାନେ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ଜଗତର ବିଚାର କରିବେ। ଏହି ବିଷୟ ଯାହାକି ପାଉଲ ତିମୋଥିଙ୍କ ନିକଟକୁ ମଧ୍ୟ ଲେଖନ୍ତି। ଦ୍ୱିତୀୟ ତିମୋଥି 2 ପର୍ବର 12 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ଏହାପରେ 3 ପଦରେ ଲେଖା ଅଛି, ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମେମାନେ ଜାଣ ନାହିଁ? ଦ୍ୱିତୀୟ କାରଣଟି ହେଉଛି ବିଶ୍ୱାସୀ ବା ସାଧୁମାନେ ଦୂତମାନଙ୍କର ବିଚାର କରିବେ। ଆପଣ ଦେଖନ୍ତୁ, ପାଉଲ ବାରମ୍ବାର କହନ୍ତି, ଏହା କି ତୁମେମାନେ ଜାଣ ନାହିଁ? ଏହାର ଅର୍ଥ ଭାଇମାନେ ସେହିସବୁ ବିଷୟ ଜାଣିନଥିଲେ। କିନ୍ତୁ ପାଉଲ ଅତି ଭଦ୍ରତାର ସହିତ ଜଣାଇଦେବାକୁ ଚାହିଁଥିଲେ ଯେ ସେମାନେ ଏହି ସମସ୍ତ ବିଷୟରେ ଅବଗତ ହୋଇନଥିଲେ। ତେବେ ଏହାର ପ୍ରକୃତ ଅର୍ଥ ମୁଁ ମଧ୍ୟ ବୁଝିପାରେ ନା ଯେ ବିଶ୍ୱାସୀ ବା ସାଧୁମାନେ କିପରି ଦୂତମାନଙ୍କର ବିଚାର କରିବେ। କିନ୍ତୁ ମୁଁ ଏତିକି ଜାଣେ ଯେ ମନୁଷ୍ୟ ଦୂତଗଣଠାରୁ ଅଳ୍ପ ମାତ୍ର ନ୍ୟୁନ କରାଯାଇଅଛନ୍ତି ଓ ସେହି ଉଦ୍ଧାରର କାର୍ଯ୍ୟ ଦ୍ୱାରା ମନୁଷ୍ୟ ଏକ ସ୍ଥାନରେ ଯାଇ ପହଞ୍ଚି ପାରିଛି, ଯେଉଁଠାରେ କି ସେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିପାରେ। ଆଉ ଏହି ସ୍ଥାନ ବା ସ୍ଥିତି ଦୂତମାନଙ୍କ ଅପେକ୍ଷା ଉର୍ଦ୍ଧ୍ୱରେ। ଈଶ୍ୱର ମଧ୍ୟ ମନୁଷ୍ୟକୁ ପତିତ ହେବା ନିମନ୍ତେ ଅନୁମତି ଦେଲେ। ଯଦି ଏହା ଉତ୍ତମ ବିଷୟ ସାଧନ କରିନଥାନ୍ତା, ତାହେଲେ ସେ ତାହା କେବେ ହେଲେ ଘଟାଇ ନଥାନ୍ତେ। ଏହା ମନୁଷ୍ୟକୁ ଏକ ଉଚ୍ଚତର ସୋପାନରେ ନେଇ ପହଞ୍ଚାଇ ଦିଏ। ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ ଦୂତମାନଙ୍କ ଅପେକ୍ଷା ଅଧିକ ସମ୍ମାନିତ ଓ ଆମେମାନେ ସେମାନଙ୍କର ବିଚାର କରିବାକୁ ଯାଉଅଛୁ, କିନ୍ତୁ ଏହା ଆମର ଚିନ୍ତାର ବାହାରେ। ମାତ୍ର ମୁଁ ଏହା ବିଶ୍ୱାସ କରେ, ଯେହେତୁ ଈଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରେ। ଏହାପରେ ସେହି ତୃତୀୟ କାରଣଟିକୁ ଜାଣିବା ନିମନ୍ତେ ଏହି 6 ପର୍ବର 9 ପଦରୁ 10 ପଦ ମଧ୍ୟକୁ ଯିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଅବା ଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତୃତୀୟ କାରଣଟି ହେଲା ଅଧାର୍ମିକତା ସେହି ରାଜ୍ୟରେ ନାହିଁ। ଦୟାକରି ମନୋଯୋଗର ସହିତ ଏହି ବିଷୟ ଶୁଣନ୍ତୁ, କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, କୌଣସି ବାହାରର ବିଚାରପତି ବା ଓକିଲ ଆତ୍ମିକ ନିଷ୍ପତ୍ତି ନେବା ନିମନ୍ତେ ଯୋଗ୍ୟ ବିବେଚିତ ନୁହନ୍ତି, ଯେହେତୁ ସେମାନେ ଆତ୍ମିକ ନୀତି ନିୟମ ଜାଣନ୍ତି ନାହିଁ। ତେଣୁକରି ଯେତେବେଳେ ସେମାନେ କୌଣସି ମାଣ୍ଡଳିକ ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଆଇନଗତ ବିଧିବିଧାନ ଉପରେ ଦୃଷ୍ଟି ଦିଅନ୍ତି, ସେତେବେଳେ ସେମାନେ ତହିଁର ସମାଧାନ ନିମନ୍ତେ ସମର୍ଥ ହୋଇପାରନ୍ତି ନାହିଁ। କାରଣ ଜଣେ ବାହାରର ବିଚାରପତି ସେ ଆଇନ କାନୁନ ସମ୍ବଳିତ ପୁସ୍ତକଗୁଡ଼ିକ ଜାଣିପାରେ ଓ ତହିଁରେ ଲିଖିତ ଥିବା ସମସ୍ତ ଆଇନ କାନୁନକୁ ଜାଣିପାରେ, ମାତ୍ର ସେ ଆତ୍ମିକ ନିଷ୍ପତ୍ତି ନେବା ବିଷୟରେ କିଛି ଜାଣେ ନାହିଁ। ତାହାର ଆତ୍ମିକ ବିଚାର ବୁଦ୍ଧି ସେହି ସ୍ଥାନରେ କାର୍ଯ୍ୟକାରୀ ହୋଇପାରେ ନାହିଁ। ତେଣୁକରି ପାଉଲ କହନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦକୁ ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ବା ମଣ୍ଡଳୀ ମଧ୍ୟରେ ତହିଁର ସମାଧାନ କରିବା ଉଚିତ, କିନ୍ତୁ ବାହାରର ଲୋକମାନଙ୍କ ମଧ୍ୟରେ ନୁହେଁ। ଏହାପରେ 6 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି, ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ ଏପରି କ'ଣ ଜଣେ ବୋଲି ଜ୍ଞାନୀ ଲୋକ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ନାହିଁ? ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରେ, ତାହା ପୁଣି ଅବିଶ୍ୱାସୀମାନଙ୍କ ନିକଟରେ। ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଚାର କରିପାରିବେ ନାହିଁ। ମାତ୍ର ପାଉଲ କହନ୍ତି, ଭାଇ ଭାଇ ମଧ୍ୟରେ ମୀମାଂସା କରିବାକୁ ସମର୍ଥ ଏପରି କ'ଣ ଜଣେ ବୋଲି ଜ୍ଞାନୀ ଲୋକ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ନାହିଁ? ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହିବାକୁ ଚାହାନ୍ତି, ନିଶ୍ଚିତ ତୁମମାନଙ୍କ ମଧ୍ୟରେ ଜଣେ କେହି ଜ୍ଞାନୀ ଥିବେ ଯେ କି ଏହି ସମସ୍ତ ବିଷୟରେ ବିଚାର କରିପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି, କାହିଁକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଚାର କରିବା ନିମନ୍ତେ ସମର୍ଥ? ପାଉଲ ଏଥିର ତିନୋଟି କାରଣ ଦର୍ଶାଇବାକୁ ଚାହାନ୍ତି। 11 ପଦରେ ଲେଖା ଅଛି, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ପ୍ରଥମ କାରଣଟି ହେଲା, ପାଉଲ କହନ୍ତି, ତୁମେମାନେ ଧୌତ ହୋଇଅଛ। ତିତସ୍ 3 ପର୍ବର 5 ପଦରେ ଲେଖା ଅଛି, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଯେହେତୁ ବିଶ୍ୱାସୀ ଈଶ୍ୱରଙ୍କ ଦୟାନୁସାରେ ପୁନର୍ଜନ୍ମ ଲାଭ କରିଅଛି ଓ ଧୌତ ହୋଇଅଛି, ଏଥିପାଇଁ ସେ ଜାଣେ କିପରି ଦୟା ଦେଖାଇବାକୁ ହେବ। ସେ ଦୟାବାନ ହୋଇପାରେ, କାରଣ ସେ ଈଶ୍ୱରଙ୍କ ଦୟାକୁ ଅନୁଭବ କରିଅଛି ଓ ସେ ଧୌତ ହୋଇଅଛି, ତାହାର ପୁନର୍ଜନ୍ମର ଅନୁଭୂତି ରହିଅଛି। ଦ୍ୱିତୀୟ କାରଣଟି ହେଉଛି, ପାଉଲ କହନ୍ତି, ତୁମ୍ଭେମାନେ ପବିତ୍ରୀକୃତ ହୋଇଅଛ। ଏହା ହେଉଛି ସ୍ଥିତିଗତ ପବିତ୍ରୀକରଣ, ଯାହାକି ଖ୍ରୀଷ୍ଟଙ୍କଠାରେ ଜଣେ ବିଶ୍ୱାସୀ ହୋଇପାରିଥାଏ। ଏହାର ଅର୍ଥ ଖ୍ରୀଷ୍ଟ ଆମମାନଙ୍କର ପକ୍ଷ ଓ ସମସ୍ତ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କଠାରେ ପରସ୍ପରର ଭାଇ ସ୍ୱରୂପ। ଏହାର ଅର୍ଥ ଯଦି ଅନ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମୋର ବିଚାର କରେ, ତାହେଲେ ଏହାର ଅର୍ଥ ମୋର ନିଜ ଭାଇମାନଙ୍କ ମଧ୍ୟରୁ ଜଣେ ମୋର ବିଚାର କରେ, କାରଣ ମୁଁ ଖ୍ରୀଷ୍ଟଙ୍କଠାରେ ଅଛି ଓ ମୋର ଭାଇ ମଧ୍ୟ ଖ୍ରୀଷ୍ଟଙ୍କଠାରେ ଅଛି। ଆମେ ପ୍ରତ୍ୟେକ ସେହି ଖ୍ରୀଷ୍ଟଙ୍କ ପରିବାରର ଅନ୍ତର୍ଭୁକ୍ତ।
ତେଣୁ ମୁଁ ମୋର ଭାଇ ଉପରେ ବିଶ୍ୱାସ କରିବା ଆବଶ୍ୟକ। ତୃତୀୟ କାରଣଟି ହେଉଛି, ପାଉଲ କହନ୍ତି, ତୁମେମାନେ ଧାର୍ମିକ ବୋଲି ଗଣିତ ହୋଇଅଛ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଚାର କରିବାକୁ ସମର୍ଥ, ଯେହେତୁ ତାହାର ସମସ୍ତ ପାପ କ୍ଷମା ହୋଇଅଛି। ସେ ଈଶ୍ୱରଙ୍କ ସିଂହାସନ ନିକଟରେ ଧାର୍ମିକ ବୋଲି ଗଣିତ ହୋଇଅଛି। ରୋମୀୟ 8 ପର୍ବର 33 ପଦରେ ଲେଖା ଅଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଏହି ଅନୁଭୂତି ରହିଅଛି ଓ ସେ ଧାର୍ମିକ ବୋଲି ଗଣିତ ହୋଇଥିବାରୁ ନିଜର ଭାଇର ସମସ୍ୟା ସମାଧାନ କରିବା ନିମନ୍ତେ ଉପଯୁକ୍ତ, କାରଣ ସେ ପାପ କ୍ଷମାର ଅନୁଭୂତି ମଧ୍ୟ ଦେଇ ଆସିଅଛି। ଆସନ୍ତୁ ଏହାପରେ ଦେଖିବା ବିଶ୍ୱାସୀର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ସ୍ୱରୂପ। 12 ପଦରେ ଲେଖା ଅଛି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। ଅନେକ ବିଷୟ ଅଛି ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ କରିପାରିବ, ମାତ୍ର ସେଗୁଡ଼ିକ ହିତଜନକ ନୁହେଁ। ତେବେ ପାଉଲ ତନ୍ମଧ୍ୟରୁ ଗୋଟିଏ ବିଷୟକୁ ଆଣି ଏଠାରେ ଉପସ୍ଥାପିତ କରନ୍ତି। 6 ପର୍ବର 13 ପଦରେ ଲେଖା ଅଛି, ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ମାଂସ ଦିନେ ନା ଦିନେ ବିନଷ୍ଟ ହେବ ଓ ଆମମାନଙ୍କର ପାକସ୍ଥଳୀ ବା ଉଦର ଦିନେ ନା ଦିନେ ବିନଷ୍ଟ ହେବ। ତେଣୁ ଆମେ ଯାହା କିଛି ଭୋଜନ କରୁ ତହିଁରେ ଆମମାନଙ୍କୁ ସ୍ୱାଧୀନତା ଦିଆଯାଇଅଛି, କିନ୍ତୁ ଅପରପକ୍ଷରେ ଆମମାନଙ୍କର ଶରୀର ବ୍ୟଭିଚାର ନିମନ୍ତେ ବ୍ୟବହୃତ ହେବା ଉଚିତ ନୁହେଁ, କାରଣ ଆମର ଶରୀର ଈଶ୍ୱରଙ୍କର। 14-15 ପଦରେ ଲେଖା ଅଛି, ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କ'ଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନିଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହିଁ ନ ହେଉ। ପ୍ରିୟ ବନ୍ଧୁ, ଆମ୍ଭେମାନେ ବ୍ୟଭିଚାର କର୍ମରୁ ଆମ୍ଭମାନଙ୍କର ଶରୀରକୁ ଦୂରରେ ରଖିବାକୁ ହେବ। ଆମ୍ଭମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର କରିବାକୁ ହେବ, ଯେହେତୁ ଆମ୍ଭମାନଙ୍କ ଶରୀର ଈଶ୍ୱରଙ୍କର। 16ରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି, କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। କିନ୍ତୁ ଯିଏ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବ୍ୟଭିଚାର କି ଭୟଙ୍କର ପାପ। ଆପଣ ବ୍ୟଭିଚାର କର୍ମରେ ଲିପ୍ତ ରହି କେବେ ହେଲେ ଖ୍ରୀଷ୍ଟଙ୍କ ସେବା କରିପାରିବେ ନାହିଁ। ତାହା ଖ୍ରୀଷ୍ଟଙ୍କ ନିକଟରେ ବା ପିତା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ। ଏହି ଦୁର୍ବଳତା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ମଧ୍ୟ ଦେଖାଦେଇପାରେ। ତେଣୁ ଏଥିପ୍ରତି ବିଶେଷ ସତର୍କ ହେବା ଆବଶ୍ୟକ। ଏହାପରେ 19 ଓ 20 ପଦରେ ଲେଖା ଅଛି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଖ୍ରୀଷ୍ଟ ବିଶ୍ୱାସୀ ତାହାର ଶରୀରରେ ମଧ୍ୟ ଈଶ୍ୱରଙ୍କ ଗୌରବ ପ୍ରକାଶ କରିବା ଆବଶ୍ୟକ, ଯେହେତୁ ତାହାର ଶରୀର ତାହାର ନିଜର ଆଉ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ଓ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର। ଯେହେତୁ ଖ୍ରୀଷ୍ଟ ବିଶ୍ୱାସୀ ଏକ ବିଶେଷ ମୂଲ୍ୟରେ କିଣାଯାଇଅଛି ଓ ସେହି ମୂଲ୍ୟ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ବହୁମୂଲ୍ୟ ରକ୍ତ ପ୍ରଦାନ କରିଅଛନ୍ତି। ସେଥିପାଇଁ ପାଉଲ ସେହି ଉଦ୍ଧାରକର୍ତ୍ତାଙ୍କୁ ପାଇବା ପରେ କହନ୍ତି, ମୁଁ ଆଉ ମୁଁ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ। ପ୍ରିୟ ବନ୍ଧୁ, ଈଶ୍ୱର ପବିତ୍ର ଓ ସେ ଚାହାନ୍ତି ଆମ୍ଭେମାନେ ଯେପରି ନିଜର ଦେହ, ମନ, ଆତ୍ମାକୁ ପବିତ୍ର ଭାବେ ତାହାଙ୍କ ନିକଟରେ ଉତ୍ସର୍ଗ କରୁ। ଆଜି କ'ଣ ଆମେ ଈଶ୍ୱରଙ୍କ ନିମନ୍ତେ ନିଜର ଶରୀରକୁ ପବିତ୍ର ରଖିପାରିଛୁ କି? ଆଜି କ'ଣ ଆମର ହୃଦୟରେ ପବିତ୍ର ଆତ୍ମା ବାସ କରନ୍ତି କି? ଆଜି କ'ଣ ଆମେ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ସ୍ଥାନ ଦେଇପାରିଛୁ କି? ଏବେ ବି ସମୟ ଅଛି, ନିଜର ଜୀବନର ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ଏହା ଯେପରି ଅଧିକ ବିଳମ୍ବ ନ ହୁଏ ସେଥିପାଇଁ ସତର୍କ ହେଉ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେପରି ଆମର ଏହି ଶରୀରକୁ ତାହାଙ୍କର ଗୌରବ ନିମନ୍ତେ ବ୍ୟବହାର କରୁ, ଯେହେତୁ ଆମମାନଙ୍କର ଏହି ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ମନ୍ଦିର, ପ୍ରଭୁ ଯୀଶୁଙ୍କର ମନ୍ଦିର। ପ୍ରଭୁ ଆଜି ଆମମାନଙ୍କର ଏହି ହୃଦୟରେ ରାଜା ହେବା ପାଇଁ ଚାହାନ୍ତି।
ସେ ଆଜି ଆମମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚାହାନ୍ତି। ସେ ଆଜି ଆମମାନଙ୍କୁ ତାଙ୍କର କରିବା ପାଇଁ ଚାହାନ୍ତି। ଯଦି ଆମେ ନିଜର ଶରୀରକୁ ପବିତ୍ର ଭାବରେ ତାହାଙ୍କ ନିମନ୍ତେ ଉତ୍ସର୍ଗ କରୁ, ତାହେଲେ ଆମେ ତାଙ୍କୁ ମହିମାନ୍ୱିତ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।